ନମସ୍କାର, welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ନଡ଼ିଆ ମିଠା ବନେଇ ଦେଖେଇବି, ଯେଉଁଟାକି ସମସ୍ତଙ୍କର ପିଲାଦିନର ସ୍ମୃତି ଏବଂ ଏହା ମିଠାଟି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ରହିଥାଏ। ତ ଏହି ନଡ଼ିଆ ମିଠା ବନାଇବା ପାଇଁ ମୁଁ ନଡ଼ିଆକୁ ଏଭଳି ଭାବେ କାଟି ନେଇଛି। ଦେଖନ୍ତୁ, ଏଇଭଳି ଲମ୍ବା ଲମ୍ବା ଏବଂ ପତଳା ପତଳା କରି ମୁଁ ନଡ଼ିଆକୁ କାଟି ନେଇଛି। କିଛି ଅଳେଇଚ ନେଇଛି ମୁଁ ଛେଚିକି, ତା ସହିତ ଗୋଟେ ଗ୍ଲାସ୍ ଚିନି ନେଇଛି ମୁଁ, ଯେଉଁଟାକି 250 ଗ୍ରାମ ଅଛି, ଏବଂ ଅଳ୍ପ ପାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି ପାଣି ବସାଇ ନେଲି। ସେଥିରେ ମୁଁ ଅଳେଇଚ ଗୁଣ୍ଡ ପକାଇ ନେଲି। ବର୍ତ୍ତମାନ ଏଥିରେ ମୁଁ ଚିନି ପକାଇ ନେଉଛି ଏବଂ ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ଆମେ ଏବେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆକୁ ଏଇଭଳି ଭାବେ କିଛି ସମୟ ପରେ ୟାକୁ ଏଇଭଳି ଆମେ ଘାଣ୍ଟି ନେବା। ଏଥିରେ ମୁଁ କାଟି ରଖିଥିବା ନଡ଼ିଆ ଦେଇଦେଉଛି ଏବଂ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ୟାକୁ ଆମେ ପାଗ କରିନେବା। ବର୍ତ୍ତମାନ ୟାକୁ ଆମେ ଏଇଭଳି ଭାବେ ଅଳ୍ପ ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବଂ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ମୁଁ ଗୋଟେ କଂସା ପ୍ଲେଟ୍ ନେଇଛି, ସେଥିରେ ମୁଁ ଘିଅ ଲଗାଇ ନେଉଛି। ଦେଖନ୍ତୁ, କିଛି ସମୟ ଆମର ଫୁଟିଗଲାଣି। ବର୍ତ୍ତମାନ ପାଗ ହେଇନି, ଆଉ ଅଳ୍ପ ସମୟ ଆମର ଫୁଟିବ। ଦେଖନ୍ତୁ, କିଛି ସମୟ ପରେ ପାଗଟି ଆମର ଫୁଟି ଫୁଟି ପୁରା ବହଳିଆ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଚେକ୍ କରିନେବା ପାଗଟି ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ଅଳ୍ପ ସିରାପ୍ ବାହାର କରିନେଲି ଏବଂ ପାଣିରେ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ପାଣିରେ ପକାଇ ନେଇଛି। ତ ଦେଖନ୍ତୁ, ପୁରା ବହଳିଆ ଲମ୍ପସ୍ ଟାଇପ୍ର ବାହାରୁଛି। ଏଇଭଳି ହେଲା ମାତ୍ର ଆପଣ ଜାଣିବେ ଯେ ପାଗଟି ଆମର ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍ରେ ପକାଇ ନେବା। ପ୍ଲେଟ୍ରେ ପକାଇଲା ପରେ ୟାକୁ ଆମେ ଚାରି ସାଇଡ଼୍ରେ ପୁରା ସମାନ କରିନେବା, ଯାହାଦ୍ୱାରା କି ନଡ଼ିଆ ଗୁଡ଼ିକ ଚାରି ସାଇଡ଼୍ରେ ସମାନରେ ରହିଯିବ। ଦେଖନ୍ତୁ, ଏଇଭଳି କରିଦେଲେ ନଡ଼ିଆ ଗୁଡ଼ିକ ସିରାପ୍ ସହିତ ମିଶିଯିବ। ୟାକୁ ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଅଳ୍ପ ସମୟ ଛାଡ଼ିଦେବା। ୟାକୁ ଥଣ୍ଡା ହେବା ପାଇଁ 3ରୁ 4 ଘଣ୍ଟା ଛାଡ଼ିବାକୁ ପଡ଼ିବ, କାହିଁକିନା ଏହା ପୁରା ଥଣ୍ଡା ହେଲେ ହିଁ ବାହାରିବ। ତ 3ରୁ 4 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ 4 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମ ମିଠାଟି ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ଚକ୍ ସାହାଯ୍ୟରେ ବାହାର କରିନେବା। ଦେଖନ୍ତୁ, ୟାକୁ ମୁଁ ଚାରି ସାଇଡ଼ରୁ ଟିକେ ଟିକେ ପ୍ରେସ୍ କରିନେଉଛି ଏବଂ ଗୋଟେ ସାଇଡ଼ରୁ ଏଇଭଳି ପ୍ରେସ୍ କରିଦେଲେ ଏହା ପୁରା ଉପରକୁ ଉଠି ବାହାର କରିଥାଏ। ଏଠି ମୁଁ କଂସା ପ୍ଲେଟ୍ ୟୁଜ୍ କରୁଛି, ଆପଣ ଚାହିଁଲେ ଏ ଜାଗାରେ ଯେକୌଣସି ପ୍ଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମ ମିଠାଟି ପୁରା ବାହାରି ପଡ଼ୁଛି। ତ ବର୍ତ୍ତମାନ ମୁଁ ଖଣ୍ଡ କରି ଆପଣମାନଙ୍କୁ ଦେଖାଇ ଦେଉଛି। ୟାକୁ ଆପଣମାନେ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ବର୍ତ୍ତମାନ ଆମ ମିଠାଟି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏହି ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, thank you.